ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଅଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ଆପଣ ସମସ୍ତେ ଭାବୁଥିବେ ଗେଲି ଆଜି କ'ଣ ପାଇଁ ନୂଆ ଶାଢ଼ୀ ପିନ୍ଧି ପକେଇଛି। ତ ହେଉଛି ଆଜି ଗୋଟେ ଖୁସି, ସେଥିପାଇଁ ସାବିତ୍ରୀ ବ୍ରତ ବୋଲି, ତ ସେଥିପାଇଁ ମୁଁ ବି ଆଜି ଗୋଟେ ଶାଢ଼ୀ ପିନ୍ଧି ପକେଇଲି। ତ ଏଇଟା ମୋ ଶାଢ଼ୀ ସାଙ୍ଗମାନେ ନୁହେଁ, ଏଇଟା ହେଉଛି ମୋ ମାଆଙ୍କ ଶାଢ଼ୀ। ତ ମୋ ମାଆଙ୍କ ଶାଢ଼ୀ କ'ଣ ମୁଁ ପିନ୍ଧିପାରିବିନି? ସେଥିପାଇଁ ମୁଁ ବି ସାଙ୍ଗମାନେ ମୋ ମାଆଙ୍କ ଶାଢ଼ୀ ପିନ୍ଧି ପକେଇଲି। ତ ଆପଣ ସମସ୍ତେ କହିବେ, ଆଜି ଗେଲି ଝିଅ ସୁନ୍ଦର ଦିଶୁଛି ନା ଆଜି ମା ସୁନ୍ଦର ଦିଶୁଛନ୍ତି? ତ ମୋ ମା ବି ଆଜି ନୂଆ ଶାଢ଼ୀ ସାଙ୍ଗମାନେ ପିନ୍ଧି ପକେଇଛନ୍ତି। ତ ଆପଣମାନେ ସମସ୍ତେ କହିବେ, ଗେଲି ଝିଅ ସୁନ୍ଦର ଦିଶୁଛି ନା ମା ସୁନ୍ଦର ଦିଶୁଛି? ତ ଆଉ ହେଉଛି ଆଉ ସମସ୍ତେ ଆଜି କହିବେ ଗେଲି ଆଜି କେମିତି ଦିଶୁଛି, ବହୁତ ଖୁସି ଲାଗିବ ମୋତେ। ତ ଆପଣ ସମସ୍ତେ କମେଣ୍ଟ ଲେଖିଲେ। ତ ଆଉ ହେଉଛି ସମସ୍ତଙ୍କୁ ହାପି ଶିବରାତ୍ରି ସାଙ୍ଗମାନେ। ଆଜି ହେଉଛି ସାବିତ୍ରୀ ବ୍ରତ, ତ ହାପି ସାବିତ୍ରୀ ବ୍ରତ ସାଙ୍ଗମାନେ ସମସ୍ତଙ୍କୁ। ତ ନିଜେ ଆଣ୍ଟି ଭୋଗ ଖାଏ, ତ ଆପଣ ମୋତେ ଭୋଗ ଦେଲେଣି, ତ ଆପଣ ଉପାସ କରୁଛନ୍ତି, କିନ୍ତୁ ଗେଲି ଝିଅ ପାଇଁ ଭୋଗ ନାହିଁ। ମୋ ମା ବି ସାଙ୍ଗମାନେ ସେପଟେ ଆସିଗଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଥିବେ ସମସ୍ତେ, କ'ଣ କହିବି, ଆଜି ହେଉଛି ସାବିତ୍ରୀ ବ୍ରତ। ବର୍ଷକୁ ଥରେ ଆସେ, ବହୁତ ପବିତ୍ର ଦିନ ଆଜି ହେଉଛି।
ସବୁ ପୂଜା ତ ବର୍ଷକୁ ଥରେ ଆସେ।
ଝିଅ ବଦମାସି ଆରମ୍ଭ କଲା। ଆଉ ହେଉଛି ସମସ୍ତେ ଭଉଣୀମାନେ ଚାହିଁଥାନ୍ତି ଯେ ହେଉଛି ସାବିତ୍ରୀ ବ୍ରତ କେଉଁଦିନ ଆସିଛୁ, ଆଉ ସଜବାଜ ହେଇକି ସମସ୍ତେ ଭୋଗରାଗ ଖାଇବେ, ଶଗୁନ ପୂଜା।
ନୂଆ ନୂଆ ଶାଢ଼ୀ ପାଇବେ କେମିତି?
ବାପଘର ଭାରଟା କେମିତି ଆସିବ? ଆଉ ହେଉଛି ତ ସମସ୍ତଙ୍କୁ, ସବୁ ମୋର ଭଉଣୀମାନଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ଆଉ ହେଉଛି ଆପଣମାନେ ସମସ୍ତେ କେମିତି କରିଛନ୍ତି ସାବିତ୍ରୀ ବ୍ରତ, ନିହାତି କମେଣ୍ଟରେ ଲେଖିବେ। ଆଉ ମୁଁ ଏଇ ଶାଢ଼ୀରେ ଗେଲିଆ ପାଣି 2 ଦିନ ସାବିତ୍ରୀ ବ୍ରତରେ ଏଇ ଶାଢ଼ୀଟା କେମିତି ଦିଶୁଛି, ନିହାତି କମେଣ୍ଟରେ ଲେଖିବେ। ଆଉ ହେଉଛି ନିଜରାଣୀ ଭଉଣୀ କମେଣ୍ଟ ଲେଖିଥିଲେ, ହେଉଛି କମେଣ୍ଟ ଲେଖିଥିଲେ, ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ଆଜି କିଛି କି ଭଉଣୀ ଲେଖିଦେବ, ଭାଇଙ୍କ ପାଇଁ ବି କିଛି ଲେଖିଦେବ, ମୋ ପାଇଁ ବି କିଛି, ଭାଉଜ ପାଇଁ ଲେଖିଦେବ।
ୟାଦଦାସ୍ତ ଚାଲିଯାଇଛି।
ଆଉ ମମତା ଭଉଣୀ ବି ବହୁତ ସୁନ୍ଦର କମେଣ୍ଟ ଲେଖିଲେ, ଗେଲି ଝିଅର ଫୁଲ, ଗେଲି ଝିଅ ତ ଆମର ସୁନା ଝିଅଟେ ଆଉ ଫୁଲେଇ ଝିଅଟେ, ଆଉ ବହୁତ ସୁନ୍ଦର ରୋଷେଇ କରିଛି, ସବୁ ରକମ ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ହେଉଛି ନଳିନୀ ଭଉଣୀ ବହୁତ ଦିନ ପରେ କମେଣ୍ଟ ତାଙ୍କର ଆସିଥିଲା। ଆଉ ହେଉଛି ଶସ୍ମିତା, କିଛି ସଂଘ ବିଷୟରେ କୁହ। ଆଉ ମୁଁ ତ ସର୍ଟ ଭିଡ଼ିଓରେ କିଛି ରିପ୍ଲାଏ ଦେଇପାରିନଥିଲି, କାହିଁକି ନା ହେଉଛି ଏଥିପାଇଁ ଯେ ସେ ସର୍ଟ ଭିଡ଼ିଓରେ କହି କେତେ ଗୋଟେ ମିନିଟ୍ କି ଭିଡ଼ିଓଟା ମୁଁ କେମିତି କଥା କହିବି? ମୁଁ ଭାବିଥିଲି ଲଙ୍ଗ ଭିଡ଼ିଓରେ ସବୁ କଥା କହିବି ବୋଲିକି। ତ ସଂଘ ହେଉଛି ଭଉଣୀ, ଆମର ହେଉଛି ଗାଁର ଯେତେବେଳେ ଆମର ନବୀନ ପଟ୍ଟନାୟକ ଥିଲେ, ଆମର ମୁଖ୍ୟମନ୍ତ୍ରୀ ଆମର ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ସଂଘ ଗୋଷ୍ଠୀ ସିଏ ହେଉଛି ତିଆରି କରିଥିଲେ। ଆଉ 10 ଜଣିକା ଗ୍ରୁପ୍, SHG ଗ୍ରୁପ୍ ସେ ସଂଘଟାକୁ କୁହାଯାଏ। ଆଉ 10 ଜଣିକା ଏକ 10 ଜଣ ଗ୍ରୁପରେ ନେଇକି ସଂଘ ଆମର ହେଇଥାଏ। 10 ଜଣ ନ ନାହିଁ 11 ଜଣ, 11 ଜଣରୁ ଅତି ଯଦି ବଢ଼ିକି ରହିବ 12 ଜଣ। ଆଉ ସେ ସଂଘରେ ହେଉଛି ଟଙ୍କା କିଛି ମାସକୁ 100 ଟଙ୍କା ଲେଖା ରଖିବ। ଆଉ ସେଟା ହେଉଛି 6 ମାସ ରହିବ। 6 ମାସ ପରେ ତମେ ହେଉଛି ତମର ମୂଳ ପଇସା ଦେଖିକି ତମେ ଟଙ୍କା ଦେବେ ବ୍ୟାଙ୍କ ତୁମକୁ। ଆଉ ସେଥିପାଇଁ ମୁଁ 7-8 ବର୍ଷ ପ୍ରାୟ ମୁଁ ମିଶିଲିଣି ସଂଘରେ, ଆଉ ଏବେ ଲକ୍ଷେ ଟଙ୍କା ଲେଖା ଉଠଉଛି। ଆଉ ତ ଭଲ ଏମିତି ସଂଘ। ଆଉ ଆପଣ ଆଡ଼େ କେମିତି ସଂଘ, ନିହାତି କମେଣ୍ଟରେ ଲେଖିବେ। ଆଉ ହେଉଛି ଏବେ ହେଉଛି 3ଟା ଟାଇମ୍ ହେଲାଣି। ଗେଲିବାପା ଆଜି ଆପଣମାନେ ତ ସର୍ଟ ଭିଡ଼ିଓରେ ଦେଖିସାରିବେନି, ଗେଲିବାପା ନେଇଥିଲେ ସକାଳଟା ଆଜି ଗୁପଚୁପ ଦୋକାନ। କିନ୍ତୁ ଗେଲିବାପା କହୁଥିଲେ, ଏପଟେ ହେଇ ଗେଲିବାପା ଆସିଲେଣି। ଗେଲିବାପା ଆଜି ସକାଳେ କହୁଥିଲେ ଆଉ ଦୋକାନ ମୁଁ କେହି ବର୍ଷ ବି ଆମେ ପ୍ରତ୍ୟେକ ଦିନ ବର୍ଷ ଯେଉଁ ବର୍ଷ ବାହାରିଲାଠାରୁ ସାବିତ୍ରୀ ବ୍ରତ ଯେଉଁଦିନ ବି ଆସିଛି, ମାନେ ପଡ଼ିଛି ଯେଉଁଦିନ ବି, କେହି ଦିନ ବି ଗେଲିବାପା ଦୋକାନ ନେଇନାହାନ୍ତି। ଆଉ ଆଜି ହିଁ ଦୋକାନ ନେଇଛନ୍ତି ଗେଲିବାପା। ତାର କାରଣଟା କହିବେ ଗେଲିବାପା, କ'ଣ ପାଇଁ ଦୋକାନ ଆଜି ନେଇଛନ୍ତି ସାବିତ୍ରୀ ବ୍ରତରେ? ଆଜି ସସ୍ମିତାକୁ ଆଜି 3ଟା ଯାଏଁ ଉପାସ ରଖିଛନ୍ତି। ଆଉ କୁହ ଗେଲିବାପା।
ଏବେ ଦୋକାନ ଗାଡ଼ି କିସ୍ତି ଅଛି ନା, ଦୋକାନ ଏକ ଦିନ ମନେ ଗାଡ଼ି କିସ୍ତି ଟିକେ ଅସୁବିଧାରେ ପଡ଼ିଯାଇପାରେ। ଆଉ ଖରା ଦିନ ଗୋଟେ ଡାଉନ୍ ଚାଲୁଛି।
ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମର ହେଉଛି ଗାଡ଼ି ଆଣିଛୁ।
ନ୍ୟୁ ବୋଲେରୋ, ନ୍ୟୁ ମଡ଼େଲର ବୋଲେରୋ ଆଣିଛୁ। ଆଉ କିଛି ବି କମେଣ୍ଟ ଆପଣମାନଙ୍କର ଥିଲା, ନିଜ ବୋଲେରୋ ନା ସେଇଟା ହେଉଛି କାହା ବୋଲେରୋ? ଗେଲିଆପା ଯେତେବେଳେ ଚଲାଉଥିଲେ, ମୁଁ ସର୍ଟ ଭିଡ଼ିଓ ବନେଇଥିଲି। ଆଉ ଆମର ହିଁ ନିଜ ବୋଲେରୋ ଗେଲିଆପା ଆଣିଛନ୍ତି। ଆଉ କେତେବେଳେ କେମିତି ଭଡ଼ା ଯାଉଛି ନା ନାହିଁ, ଘରେ ଆମର ଠିଆ ହେଉଛି, ଯେତେବେଳେ ଆମେ ନିଜେ ବି ବୁଲିବା ପାଇଁ ଏକା ଯାଉଛୁ।
ଏଇଟା ଆମ ପର୍ସନାଲ ଗାଡ଼ି, ଆମେ ପର୍ସନାଲ ପାଇଁ ଆଣିଛୁ, କିନ୍ତୁ କାଁ ଭାଁ ଗୋଟେ ଭଡ଼ା ଦେଇଦେଇଛୁ।
ନାଇଁ, ଗେଲି ଝିଅ ସହିତ ଖୁସିରେ କହିଲା, ଆମେ ଭଡ଼ା ନାଗି ହିଁ ଆଣିଥିଲୁ, ଏଇଟା ଭଡ଼ା ଗାଡ଼ି। ଆଉ ଯେତେ ପର୍ଯ୍ୟନ୍ତ ଅଫିସିଆଲି ଆମେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଅଫିସିଆଲି ଏତେ ପର୍ଯ୍ୟନ୍ତ ଲାଗିପାରିନି, ଟେମ୍ପୋରାରୀ ଯାଉଛି ଭଡ଼ା ମଡ଼ା। ଆଉ ହେଉଛି ତ ବୋଲେରୋ ଅଛି ଆମର। ଆଉ ହେଉଛି ଗୋଟେ କଥା, ବୋଲେରୋ ଯେତେ ଥିଲେ ବି, ଯାହା ଥିଲେ ବି କିଛି କଥା ନାହିଁ। ସବୁଦିନ ତ ପରିଶ୍ରମ ହେଉଛି, ଦୋକାନ ହେଉଛି ଆମର ଗୁପଚୁପ ଦୋକାନ। ଆଉ ଯାହା ହଉ ଭଗବାନ ଦୟାରେ ଭଲରେ, ମହାପ୍ରଭୁ ଜଗନ୍ନାଥ ଯାହା ଭଲରେ ସମସ୍ତଙ୍କୁ ରଖନ୍ତୁ, ଆମେ ତ ବି ରଖିଛନ୍ତି। ଆଉ ଆଜି ହେଉଛି ହାଟପାଳି ଥିଲା ଆମର ମିତ୍ରପୁର, ଶନିବାର ହାଟପାଳି, ବୁଧବାର ହାଟପାଳି ମିଳିଥାଏ। ଆଉ ମୋ ସାଙ୍ଗମାନେ ଅଲଗା କିଛି କଥା ଭାବୁଛି, ସକାଳଠୁ 3ଟା ଯାଏଁ ଏତେ ଜ୍ୟେଷ୍ଠ ମାସ ଯେଉଁ ଭଳିଆ ଗରମ କରିଛି, ତଣ୍ଟି ଶୁଖିଗଲାଣି, ସେଥିପାଇଁ କଥା ଗୋଟେ କହିକି ଆଉ ଗୋଟେ କହିଦେଉଛି। ଆଉ ଆମର ହେଉଛି ଶନିବାର ବୁଧବାର ହେଉଛି କହୁଥିଲି ଆମର ହାଟପାଳି, ସେଥିପାଇଁ ଶନିବାର ହାଟପାଳି ଭଲ ବେପାର ହିଁ ହୁଏ। ଆଉ ସେଥିପାଇଁ ଗେଲିଆପା ଆଜି ଦୋକାନ ନେଇକି ଗଲେ, ଆଉ ଏବେ ଦୋକାନ ନେଇକି ଏବେ ଆସିସାରିଲେଣି। ଆଉ ଗେଲିଆପା ଆଜି କେମିତି ଦିଶୁଛନ୍ତି ମୋର ଆଜି ସତ୍ୟବାନ, ନିହାତି କମେଣ୍ଟ ଲେଖିବେ। ଆଉ ହଁ, ମୁଁ ଜାଣିଛି ଆପଣମାନେ ଜାଣିଛି।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ଗେଲି ଝିଅ ଶାଶୁ ଘର ବେଳେ ହେଲେ ଶାଶୁ ଘରକୁ ଯିବୁ ତୁ।
ନା, ମୁଁ ଏବେ ପଳେଇମି ଯାଉଛି।
ବଡ଼ ଭଉଣୀ ବିଦା ହେଇସାରେ ତାପରେ ତୁ ଯିବୁ। ଗେଲି ଝିଅ ସାଙ୍ଗମାନେ ବହୁତ ଜଲ୍ଦି ଚାଲିଯିବ ଶାଶୁ ଘର।
ନା ସାଙ୍ଗମାନେ, ଏଇଟା ମିଛ।
ଆଜି କହିଲା ସାବିତ୍ରୀ ତ ମା ତୁମେ ଶାଢ଼ୀ ପିନ୍ଧିବ, ମୁଁ କ'ଣ ପାଇଁ ଶାଢ଼ୀ ପିନ୍ଧିବିନି? ସେଥିପାଇଁ ମୋ ବ୍ଲାଉଜ ନେଇକି ମାରିକି ଆଜି ଶାଢ଼ୀଟା ପିନ୍ଧି ପକେଇଛି। ଗେଲି ଝିଅ ଆଜି ଶାଢ଼ୀରେ କେମିତି ଦିଶୁଛି ନିହାତି କମେଣ୍ଟରେ ଲେଖିବେ। ଆଉ ହେଉଛି କହୁଥିଲି ଯେ ଗେଲିଆପା ଅଛି ଦୋକାନରୁ ଆସିସାରିଲେଣି। ଆଉ ଚାଲନ୍ତୁ, ଆମ ଓଡ଼ିଆ ଘରେ ସାବିତ୍ରୀ ବ୍ରତ କେମିତି ପାଳନ ହୁଏ ଆଉ କେମିତି କରୁଛୁ, ନିହାତି ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟେ ଦେଖିବେ, ନିହାତି କମେଣ୍ଟଟେ ଲେଖିବେ। ଆଉ ଆଶା କରୁଛି ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବେ। ଆଉ ଗୋଟେ କଥା କହୁଥିଲି, ଆଜି ମୋ ସତ୍ୟବାନ କେମିତି ଦେଖା ହେଉଛନ୍ତି, ମୁଁ ଜାଣିଛି ଆପଣମାନେ ଲେଖିବେ, ଲେଖୁଛନ୍ତି କଳା କଳା, କିନ୍ତୁ କିଛି କଥା ନାହିଁ, କଳା ଲେଖିଦେଲେ ବି ମୁଁ ବହୁତ ଖୁସି ହେମି, କାହିଁକିନା ମହାପ୍ରଭୁ ଜଗନ୍ନାଥ ଆମର ଇଷ୍ଟ ଦେବତା, ସିଏ ତ ହେଉଛି କଳାରେ ଗଢ଼ା, ଆଉ ଆମେ ତ ହେଉଛି ଛାଡ଼ ମାନବ ନା କ'ଣ କହିଲେ ବାପା? ହେଁ, ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଦ୍ୱିପଦ ନିହାତି କହିମି। ହେଉଛି କାଳିଆ ମୋ ଦେହେ ବଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବଳି ଦେ ତୋ ଦେହ କଳା। ସେ କାଳିଆର ଯୋଉ ନଟଖଟି ନାଟ ଯୋଉ ହଉଛି, ମାନେ ଯୋଉ ଯିଏ ମାୟାରେ ପଶିଥିବ ସିଏ ବାୟା ହେଇଯିବ ନା କ'ଣ କହିଲେ ବାପା? ସେ ତ ନାଟଖଟିଆ। ଆଉ ହଉଛି ଚାଲନ୍ତୁ, ଡେରି କରିବାନି ନା। ଗେଲି ଝିଅ ଆଜି କ୍ୟାମେରାମ୍ୟାନ୍ ହେବ ଆମର। ଆରମ୍ଭ କରିଦେବା ସତ୍ୟବାନର ପୂଜା ଆଉ ନା। ଆଉ ଗୋଟେ କଥା, ଗେଲି ଝିଅକୁ ପଛ କ୍ୟାମେରା କରି ଦେଖୁଛି, ଗେଲି ଝିଅ ଆଜି ଶାଢ଼ୀରେ କେମିତି ଦିଶୁଛି ନିହାତି କମେଣ୍ଟ। ଆଉ ସମସ୍ତେ ଭଉଣୀମାନେ କେମିତି ସବୁ ଉପାସ ବାର ବ୍ରତ ସବୁ କେମିତି ଭୋଗରାଗ କ'ଣ ଖାଉଛନ୍ତି, ନିହାତି ଟିକେ କମେଣ୍ଟ ଲେଖିବେ ଭଉଣୀ ପାଇଁ, ଆଉ କିଛି ଭୋଗ ପଠେଇଦେବେ। ଆଉ ହେଉଛି ସୁନୀଲ ଭଉଣୀଙ୍କର ତ ଦେଖା ନାହିଁ, ଯଦି ମନେ ଥିବ ହେଲେ ଭଉଣୀ, ଏଇ ଭଉଣୀ ପାଇଁ ଦ୍ୱିପଦ ଲେଖିବ ଆଶା କରୁଛି ଆଜି। ଆଉ କ'ଣ କହିବି, ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ହିଁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଘଣ୍ଟ ଘୋଡ଼େଇ ମହାପ୍ରଭୁ ଜଗନ୍ନାଥ ରଖନ୍ତୁ। ଆଉ ହେଉଛି କ'ଣ କହିବି, ଆଉ ଡେରି କରିବାନି, ପୁରା ତଣ୍ଟି ଶୁଖିଗଲାଣି, ଆସିକି ଝାଳରେ ପୁରା ଗମ ଗମ ଉଦା ହେଇଗଲେଣି। ମାନେ ଏତେ ଯେଉଁ ଜ୍ୟେଷ୍ଠ ମାସରେ ଆମର ଗରମ କରୁଛି, ଗୁଳୁଗୁଳି କରୁଛି, କାଲିଠୁ ମୁସ୍କିଲ ରକମ କାଲିଠୁ ଗୁଳୁଗୁଳି ପୁରାପୁରି ଗରମ କରୁଛି, ସେଥିପାଇଁ ଗମ ଗମ ଦେହରେ ଝାଳ ବୋହୁଛି। ଆଉ ଗେଲେ ବାପା ଆସିକି କ'ଣ ସିନ୍ଦୁର ପୁରା ଟାଣି ସାରିଲଣି ଆସିକି, କ'ଣ କେମିତି ବାଜିଲା?
ଏଇ ଗେଲି ଝିଅ ମାରିସାରିଲାଣି।
ଗେଲି ଝିଅ ମାରିସାରିଲାଣି, ବାପାଙ୍କୁ ଟିକା ମାରିସାରିଲାଣି। କ'ଣ କରୁଛୁ ତୁ ଶାଢ଼ୀରେ? ତ ସାଙ୍ଗମାନେ, ଗେଲି ଝିଅ ହିଁ ମୋହରି ଶାଢ଼ୀ ପିନ୍ଧିଛି, ଆଉ କେମିତି ଦିଶୁଛି ନିହାତି ସାଙ୍ଗମାନଙ୍କ ସହିତ ଯାଇକି ଫଟୋ ମଟୋ ଉଠେଇକି ରିଲ୍ସ ବନେଇକି ଗେଲି ଝିଅ ଆସିସାରିଲାଣି ସାଙ୍ଗସାଥି ମେଳ ହେଇକି। ଆଉ କ'ଣ କହିମି ଗେଲି ବାପା, ଆମ ଗେଲି ଝିଅ କେମିତି ଦିଶୁଛି ଆଜି ଶାଢ଼ୀରେ?
ବହୁତ ସୁନ୍ଦର ଦିଶୁଛି।
ନିହାତି ସାଙ୍ଗମାନେ କମେଣ୍ଟରେ ଲେଖିବେନି କି ଆମ ଗେଲି ଝିଅ କେମିତି ଦେଖିବା ପାଇଁ? ହେଁ, ଆଉ ଆମର ହେଉଛି ଗୌରୀ ଉଠିଗଲା, ଗୌରୀ ଉଠିଗଲା, ଗୌରୀ ଘର ପଶିଗଲାଣି। ଆଉ ହେଉଛି ଗେଲେ ବାପା, ଯିବା। ମାନେ ଶାଶୁ ଚାଲି ଯାଇଛନ୍ତି ବୋଲିକି ଆମର ପୂଜା ପଟଳ ତ କିଛି ହେଉନି। 6 ମାସିଆ ମାନେ ଶ୍ରାଦ୍ଧ ଦିଆହେଇଛି। ଆଉ ଗେଲି ଝିଅ ବଡ଼ ଭଉଣୀ ବାହା ହେଉଛି ବୋଲିକି ବାହାଘରଟା ତାର ହଠାତ୍ କରି ଜୁଟିଲା, ସେଥିପାଇଁ ଶ୍ରାଦ୍ଧ ଦିଆଗଲା 6 ମାସିଆ। କେବଳ ବାହାଘର ହେବ, ଆଉ ପୂଜା ପଟଳ ମନ୍ଦିର ଠାକୁର ଦର୍ଶନ ହେବନି। ସେଥିପାଇଁ ହେଉଛି ଆଜି ଖାଲି ମନ୍ତ୍ରା ହେଇଥିଲା, ସିନ୍ଦୁର ଶଙ୍ଖା ଯାଇକି ଟିକେ ମନ୍ତ୍ରୀ ଆଣିଥିଲି, ଜଣଙ୍କ ହାତରେ ଦେଇଥିଲି। ଆଉ ହେଉଛି ଯାଇକି ସଂକଳ୍ପ ପୂଜା ଫଟୋ ଡଲା କିଛି ଲଗେଇ ନାହିଁ, ଟିକେ ମନଟା କଷ୍ଟ ହେଉଛି। ଆଉ ଜଲ୍ଦି ଜଲ୍ଦି ବର୍ଷ ଚାଲିଯାଉ, ଆଉ ଆର ବର୍ଷକୁ ଡଲା।
ମୋର ତ ସାଙ୍ଗମାନେ, ମୁଁ ତ ଦୋକାନ ନେଇ ଯାଇଥିଲି ନା, ଆସିବା ମୋର ଡେରି ହେଇଗଲା, ବହୁତ ଡେରି ହେଲା, 3ଟା ହେଇଗଲାଣି। କିନ୍ତୁ ଶସ୍ମିତା ତ କିଛି ଖାଇନାହାନ୍ତି, ଆଉ କିଛି ଖାଇନାହାନ୍ତି। ମୁଁ ଆସିଲା ପରେ ଶସ୍ମିତା ମୋତେ ଖାଇତେ ଦେଇ ସାରିଲାଣି। ତୁମେ ସେମାନେ ମୋତେ ପୂଜା କରିନାହାନ୍ତି। କହିଲା, ତୁମେ ଆଗତୁରା ଖାଇସାର, ଆଉ ତାପରେ ମୁଁ ପୂଜା କରିବି। ଆଉ ମୁଁ ଖାଇସାରିକି ଟିକେ ଖଟ ସାଥେ ଶୋଇଗଲିଣି, ମାନେ ବହୁତ ନିଦ। ରାତିରୁ ଉଠିକି ପୁଚକା ତିଆରି, ଗୁପଚୁପ ତିଆରି ହେଉଛି ତ। ଆଉ ଏକରେ ଛୋଟ ରାତି ନା, ଆଉ ରାତି 4ଟାରୁ ଉଠିକି ତିଆରି କରାଯାଏ। ଆଉ 10ଟା ବେଳକୁ ଦୋକାନ ନେଇକି ଯାଏ, ଆଉ ଆଇଲା ବେଳକୁ ରାତି 9ଟା କତିରେ ହେଇଯାଏ। ଆଉ ଶସ୍ମିତା ଏବେ ରେଡ଼ି କଲେଣି, ପୂଜା କରିବେ। ଶସ୍ମିତା କିନ୍ତୁ କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ। ପୂଜା କରିସାରିଲେ ଶସ୍ମିତା ଖାଇବେ। ଆଉ ଶସ୍ମିତା ନେଇକି ମୁଁ ନେଇକି ଆସିଛି। ମୁଁ ଚେୟାରରେ ବସିବା କଥା, ମୋ ମା ଚେୟାରରେ ବସିଗଲାଣି। ମୋ ମାଆକୁ ପୂଜା ହବ ନା କିସ? ଶସ୍ମିତା ତ ସିଆଡ଼ୁ ନେଇକି ଆସିଲେଣି।
ମୁଁ ପରା ଲକ୍ଷ୍ମୀ ଘରର, ମତେ ନ ପୂଜା କଲେ କଣ ହବ?
ହଁ, ତୁ ତ ଆଲ ତୁ ତ ମା ଆମର ଘର ଲକ୍ଷ୍ମୀ ତ ନା।
ମୁଁ ଆଶୀର୍ବାଦ ଦେବି ପରା। ବୁଢୀଟେ ହେଇଥାଉ।
ଗେଲି ବାପା।
ହଁ।
ଏ ଗେଲି ଝିଅର ଦିନକୁ ଦିନ ଆମ ଦୁଷ୍ଟାମି ବଢି ଯାଉଛି ଗେଲି ଝିଅର। ସତ କଥା ନା ଗେଲି ବାପା?
ହଁ।
ଏଇ ଆମ ଜାନିକି କହିଲା ମଳିଆ ଆମ ଯେମିତି କୁହେନି, ଆମ ଗେଲି ଝିଅ ନା ଭାରି ଦୁଷ୍ଟାମି ହେଇଗଲାଣି।
ଏଁ?
ଗୋଟେ ଝିଅ ବୋଲି ଭାରି ଫୁଲେଇ ହଉଛି। ଯେମିତି କୁହେନି ଆମ ଜାନକୀ, ସେଇ ଟାଇପରେ ଆମ ଗେଲି ଝିଅ ସେଇ ରକମ ହେଇଗଲାଣି, ଭାରି ଦୁଷ୍ଟାମି। ଦେଖୁନା କେମିତି ଦୁଷ୍ଟାମି ହେଲାଣି। ସତ କଥା ଗେଲି ବାପା କହିଲ, ଆମ ଗେଲି ଝିଅ ଯଦି ଶାଶୁ ଘର ଗଲା ବେଳେ କେମିତି ସମ୍ଭାଳିବେ କହିଲେ ଆମ ଗେଲି ଝିଅ ଶାଶୁ ଘରେ?
ଆମେ ପଳେଇବା ସାଥିରେ।
ମତେ କୋ ସାଥିରେ ଧରି ଗୁଟେଇବେ?
ନା।
ଝିଅକୁ ରଖିବ ଆହୁରି ବାପା ମାକୁ ରଖିବ? ସତ କି ଗେଲି ବାପା?
ହଁ।
ସାଙ୍ଗମାନେ, ମୋ ବାପା ବସିଗଲେଣି, ଆମ ମା ଏପଟେ ଗୋଡ଼ ଧୋଇବା ନାଗି ଲାଗିଗଲେଣି।
ଶସ୍ମିତା, ଉଠ।
ସାଙ୍ଗମାନେ, ଦେଖିଲେ କେମିତି ମୋ ମା ପୂଜା କଲେ। ତ ଆପଣ ସାଙ୍ଗମାନେ କେମିତି ପୂଜା କଲେ ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଏମିତି ପୂଜା କଲେ ନା କେମିତି ପୂଜା କଲେ, ତ ନିଶ୍ଚୟ କହିବେ। କିନ୍ତୁ ମା ମୋତେ ସାଙ୍ଗମାନେ ଖଇଲେନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା, କିନ୍ତୁ ଖାଇବିନି।
ଗେଲି ଝିଅ ଭାରି ବଦମାସ ହେଇଗଲାଣି।
ସାଙ୍ଗମାନେ, ମୁଁ ଆଗତୁରା ଗୋଟେ ଖାଇଦେଇଥିଲି, ମିଛ କହିଲି।
ଏଟା ମୋ ଗେଲି ଝିଅଟା ଏଟା।
ହଁ ନା?
ଭଲ ମା।
ତ ମୋ ଗେଲି ମା ଏପଟେ ଶଙ୍ଖା, ସିନ୍ଦୁର, ଚୁଡ଼ି ସବୁ ନେଇ ଆସିଲେଣି। ତ ମୋ ମା ଆଜି ବହୁତ ସୁନ୍ଦର ଦିଶିବେ। ସାଙ୍ଗମାନେ, ପଶୁ ନାହିଁ ମୋ ମାଆଙ୍କର ହାତ। ସାଙ୍ଗମାନେ, ଗଣ୍ଠି ହାତ। ତ ଆପଣଙ୍କର କାହାର ନରମ ହାତ, ତ ନିଶ୍ଚୟ ସାଙ୍ଗମାନେ କମେଣ୍ଟରେ ଲେଖିବେ। ସାଙ୍ଗମାନେ, ମୋ ମା ବେଶୀ ଖାଇକି ମୋଟା ସୋଟା ହେଇଯାଉଛନ୍ତି, ତ ସେଥିପାଇଁ ମାଆଙ୍କ ହାତରେ ଚୁଡ଼ି ପଶୁନାହିଁ।
ଗେଲି ଝିଅ ଖାଇତେ ଦଉଛି ରଗଡ଼, ରାନ୍ଧିକି ସବୁ ସ୍ପେଶାଲ ଜିନିଷ ସକାଳିଆ ପଖାଳ ଥାଳି ଲଗଉଛି। ସେଥିପାଇଁ ଖାଇକି ତ ମୋଟା ହେଇଗଲେଣି ଆଉ, ବୁଝିଲୁ? ସେଥିପାଇଁ।
ଆଣିଛି ମୁଁ ସିନ୍ଦୁର ତମ ପାଇଁ, ପିନ୍ଧେଇ ଦେମି ତମକୁ।
ସତରେ କି ନା?
ହୁଁ।
ଗେଲି ଝିଅ ବଦମାସି ହେଲାଣି।
ସେଟା ବଡ଼।
ଗେଲି ଝିଅ ଟିକେ ହସୁଛ ଆମ ଗେଲି ଝିଅ।
ତ ସାଙ୍ଗମାନେ, ଆମ ଘରକୁ ମଙ୍ଗଳା ଆସୁଛନ୍ତି, ତ ଆପଣମାନେ ସମସ୍ତେ ଆସନ୍ତୁ, ମୋ ମାଆକୁ ପୂଜା କରିକି ଯାଆନ୍ତୁ।
ମାରିବି ଧରିକି ତତେ ଜାଣିଛୁ।
ଆୟୁଷ୍ମାନ ଭବ ଶସ୍ମିତା, ଆୟୁଷ୍ମାନ ଭବ, ବୁଢ଼ୀଟେ ହେଇଥାଅ।
ଗେଲି ବାପା, ପାଉଣା ଦିଅ।
ପାଉଣା।
ସୁନାହାର।
ସୁନାହାର ହଉ, ଦବା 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 ଦବା।
ସୁନା ନାହିଁ କି ମୋର ହୀରା ନାହିଁ, ସବୁଠୁ ତ ବଡ ସମ୍ପତ୍ତି ଗୋଟେ ମତେ ଦେଇଛନ୍ତି। କଣ କହିବି?
କଣଟା କଣଟା?
ମୋ ଗେଲି ଝିଅ। ଏଇଟା ତ ମୋ ସମ୍ପତ୍ତି, ବହୁତ ବଡ ସମ୍ପତ୍ତି। କଣ ଏଇଟା ଅମୂଲ୍ୟ, ଏଇଟା ମୋ ଜୀବନ।
ହଁ କି? ମୋ ମା ବାପାଙ୍କର ପୂଜା ପାଠ ସରିଗଲା ଏବେ। ତ ଏବେ ମୋ ମା ଦିଟା ଖାଇବାକୁ ଶାନ୍ତି ପାଇଲେ। ତ ପେଟ ପୂଜା ବି ସାଙ୍ଗମାନେ ହେଇଗଲା। ତ ଆଉ ହେଉଛି ମୋ ବାପା କହୁଛନ୍ତି, ବାପା, ତମେ କ'ଣ କହିବାକୁ ଚାହୁଁଛ? ଟିକେ କିଛି କୁହ।
ମୁଁ ଗୋଟେ ମା ଜାଣିଛି ପରା, ଶସ୍ମିତା ଖାଇ ଯାଉଛନ୍ତି।
ହଁ କି?
ହଁ।
ହଁ ନା, ଆଉ ଗେଲି ଆରେ ସେଟା ପରା ମାଇକ୍ ସ୍ପିକରଟା କହିବା କଥା। ଆଉ ତମେ କିଛି ଆଜି କହିବା ପାଇଁ ଚାହୁଁଛ କି ସାବିତ୍ରୀ ବ୍ରତରେ?
ମୁଁ କହିବା ପାଇଁ ଚାହୁଁଛି ଏତିକି, ମୋ ଗେଲି ଝିଅକୁ କିଏ ସେ ବାହାକେ ସାବିତ୍ରୀ ରଖିବ, କିଏ ସେ ଗପରେ ବଢୁଛି।
ସେଟା କହିବା ପାଇଁ କିଛି କରିନି, ଆଉ କିଛି କହିବା ପାଇଁ କହୁଛ? ତମେ ଆଉ କିଛି କହିବାକୁ ଚାହୁଁଛ କି?
ନା ମା, ମୁଁ କିଛି କହିବିନି।
ସାଙ୍ଗମାନେ ପଚାର, କିଛି କହିବା ପାଇଁ ଚାହୁଁଛନ୍ତି ସାଙ୍ଗମାନେ।
ସାଙ୍ଗମାନେ, ଆମ ଦେଖିଲେ ଆମ ଖୁସି ଖୁସି। କେତେ ଦଉଛ? ଆଉ ଖାଇବୁନି, ଖାଇବୁନି ଆଉ।
ରହ ମା, ମୁଁ ମଜା ଆଣେ।
ତ ସାଙ୍ଗମାନେ, ଦେଖିଲେ ଆମ କେତେ ଛୋଟିଆ ପରିବାରଟେ କେତେ ଖୁସି ହୁଏ। ତ ଆପଣ ସମସ୍ତେ ମିଶିଲେ ବଡ଼ ପରିବାରଟେ ହେବ ଆମର। ତାହେଲେ ସମସ୍ତେ ମିଶନ୍ତୁ, ଆମ ବହୁତ ବଡ଼ ଫ୍ୟାମିଲିଟେ ଆମର ବହୁତ ବଡ଼ ଦରକାର। ତ ଆମର କିଛି ଦରକାର ନାହିଁ। ତ ଆପଣମାନେ ଯୋଡ଼ି ରହିଲେ ଆମକୁ ବହୁତ ଖୁସି ଲାଗିବ। ଆଉ ନେ ମା, ଆଉ ଆମ ଏତିକି ଆହୁରି ଛୋଟିଆ ଫ୍ୟାମିଲି ଅଛି, ଆପଣ ସମସ୍ତେ ମିଶିଲେ ବଡ଼ ଫ୍ୟାମିଲି ହେବ। ତ ସେଇଟାରେ ଆହୁରି ଆମେ ବହୁତ ଖୁସି ହେବୁ। ତ
ସାଙ୍ଗମାନେ ତ ସେଇଟା ହେଉଛି ଚାହୁଁନାହାନ୍ତି, ସେଇଟା ହେଇପାରୁନି। ଆଜିକି 2.5 ବର୍ଷ ମୁଁ ଭିଡ଼ିଓ ବନେଇଲିନି, ବ୍ଲଗ୍ କଲିଣି। ଆଉ କେଉଁଦିନ ସେଇଟା ଆପଣମାନଙ୍କର ଭଲ ପାଇବା ମିଳିବ ଆଉ 100K ବସିକିରି ପହଞ୍ଚେଇବେ। ଗେଲିଆ ମୋତେ ମଙ୍ଗଳା ମା କରିଦେଇଛନ୍ତି ପୁରା ବୋଲି। ଆଉ ଗେଲିଆ ଏପଟରେ ମାଜା ଗୋଟେ ଆଣିଥିଲେ।
ସାଙ୍ଗମାନେ, ମାଜ ସେମିତି ଖିଆଯାଏନି, ଏମିତି ଖିଆଯାଏ ସାଙ୍ଗମାନେ।
ମୋ ମା ଜାଣିଛି ସବୁ। ଆଉ ଦେଖା ଆଙ୍କ।
ବାପା କାଚ ଗ୍ଲାସ୍ ନେଇକି ଆଉଛନ୍ତି। ବାପା ସେମିତି ଖିଆଯାଏ, ବାପା ଏମିତି ଖିଆଯାଏ। ଟେକିକି ଖାଇବା ସାଙ୍ଗମାନେ ଯେ ମଜା, ଗ୍ଲାସ୍ ଖାଇବା ସାଙ୍ଗମାନେ କେମିତି ମଜା ନା ଅଛି କି ତ?
ନା ନା।
ସାଙ୍ଗ ଆମର ତ ଖାଲି ଖାଇବା ପାଇଁ ଦିଅ, ସାଙ୍ଗମାନଙ୍କୁ ଟୋଟାଲ ଖାଇବା ପାଇଁ ଦିଅନି।
ସାଙ୍ଗମାନଙ୍କୁ ବାପା
ସାଙ୍ଗମାନେ ସିନା ଆସିଲେ ଖାଇବେ।
ସ୍ତ୍ରୀଙ୍କୁ ଖାଲି ଖାଇବା ପାଇଁ ଦିଅ।
ଆସିଲେ ସିନା ଖାଇଗଲ।
ସାଙ୍ଗମାନଙ୍କୁ ଦଉନ ଆ ଭିତରେ।
ହେଁ?
ସାଙ୍ଗମାନେ ନିଅନ୍ତୁ।
ସାଙ୍ଗମାନେ ଏଇ ମାଜା ଗୋଟେ ଆଣିଥିଲେ, ନିଅ, ତମ ପାଇଁ ଆଣିଛି। ଆମେ ଘର ରହିକି ବଢଉଛୁ।
ଘରେ ରହିକି ଅଠୁଛେ।
ସାଙ୍ଗମାନଙ୍କୁ ଏମିତି ଦିଅ ବୋତଲଟା, ସାଙ୍ଗମାନେ ହିଁ ପିଅନ୍ତୁ।
ତ ସାଙ୍ଗମାନେ, ହେଉଛି ଆଜି ତ ଆପଣମାନେ ଦେଖିଲେ ସାବିତ୍ରୀ ବ୍ରତ। ଆଉ ପ୍ରତ୍ୟେକ ବର୍ଷ ମୁଁ ଗେଲେପାଙ୍କୁ ଏମିତି ପୂଜା କରିଥାଏ। ଆଉ ଜାନକୀ ମୋ ଯା ବି, ଆପଣମାନେ ତ ଜାଣିଛନ୍ତି, ମୋ ଯା ଗୋଟେ ଅଛି ପାଖରେ, ଆଉ ସିଏ ବି ସାବିତ୍ରୀ ବ୍ରତ କରିଛି। ଆଉ ସିଏ ଆସିବ ଉଛା, କହିଲେ ନାନୀ ଆଜି ସକାଳୁ ସକାଳୁ ମୋତେ ଅଳତା ପିନ୍ଧେଇ ଦେଇଛି, ନିଜ ଅଳତା ହେଇ ପିନ୍ଧେଇ ଦେଇଛି। ମୁଁ ଦେଖିବି କେମିତି ଏଇ ଅଳତା ପିନ୍ଧେଇ ଦେଇଛି ମୋ ଯା। ଆଉ ହେଉଛି ଗୋଟେ ପାଦରେ ଗୋଟେ ଟୀକା ଦେବା କଥା, ଏତେ ବଡ଼ ଢୁମକାଟେ ଦେଇ ଦେଇଛି। ଆଉ କହିଲା ମୋ ନାନୀ ଆଜି ଭିଡ଼ିଓ ଆଜି ମୁଁ କରିବ, କହିବ ମୋ ଯା ବଡ଼ ଢୁମକାଟେ ଲଗେଇ ଦେଇଛି। ଆଉ ମୁଁ ଏତେ ବଡ଼ କ'ଣ ଢୁମକାଟେ ଦେଲୁ ଲୋ? ନା ମନେ ରଖିବ କି ମୋତେ, ସେଥିପାଇଁ ମୁଁ ଏତେ ବଡ଼ ଢୁମକାଟେ ଦେଇଛି ତୁମକୁ। ଆଉ ଆସିବ, ଆଇଲାଣି ହାଇ ସେପଟରେ, ହାଇ ସେପଟରେ ମୋ ଯା, ସିଏ ବି କରିଛି ହେଉଛି ସାବିତ୍ରୀ ବ୍ରତ। ଆଉ ହେଉଛି ଆଜି ମୁଁ ଲଙ୍ଗ୍ ଭିଡ଼ିଓରେ ଯେତେବେଳେ ମୁଁ ଭଏସ୍ ଦେଉଥିଲି ସାଙ୍ଗମାନେ, ଯେଉଁ ଗୋଟେ 1.5 ମିନିଟ୍ ଭିଡ଼ିଓ କରେ, ମୁଁ ସେତେବେଳେ ସାବିତ୍ରୀ ବ୍ରତକୁ ମୁଁ କହିଦେଇଥିଲି ସେଦିନ ସୁଦଶା ବ୍ରତ। ଜଣେ ଭାଇ ମୋର କମେଣ୍ଟ ଲେଖିଥିଲେ, ଏଇଟା ହିଁ ମୋ ଯା ଆସିଗଲା। ଆଉ ଗୋଟେ କଥା ସାଙ୍ଗମାନେ, ଗୋଟେ ଏଇଠିକି ଆସେ, ଖରା ପଡ଼ୁଛି। ଆଉ ହେଉଛି ଗୋଟେ କଥା ସାଙ୍ଗମାନେ, ଆଉ ଗୋଟେ କଥା କହିମି, ମୋ ଯା ହେଉଛି ସୁନା କାନଫୁଲ ଗୁଡ଼ା କେମିତି ଦିଶୁଛି ମୋ ସାଙ୍ଗମାନେ। ମୋ ଯାର ମୋ ଗେଲି ଛୁଆ ଆଣିକି ତା ଖୁଡ଼ିକି ମାଜା ଦେଲାଣି। ସିଏ ବି ଉପାସ କରିଛି। ସିଏ କିନ୍ତୁ ଆଗୁତୁରା ସାଙ୍ଗମାନେ ଆଜି ଉପାସ କରିଛି, ଆଗୁତୁରା ସ୍ୱାମୀକି ପୂଜା କରି ଖାଇ ଦେଇଛି। କାହିଁକିନା ଆମ ଦେଉର ଘରେ ଥିଲେ ସେ ଦୋକାନ ନିଅନ୍ତିନି ସକାଳ ବତି, ଗେଲିଆ ତ ସକାଳ ବତି ଦୋକାନ ନିଅନ୍ତି, ସେଥିପାଇଁ ଆସିଲେ 3ଟା ବେଳେ। ଆଉ ଡେରିରେ ମୁଁ ଟିକେ ଗେଲିଆପାଙ୍କୁ ତ ପୂଜା କଲି, ଆପଣମାନେ ଦେଖିଲେ। କିନ୍ତୁ ମୋ ଯାହା ଆଗୁତୁରା ଖାଇ ଦେଇଛି, କହିଲେ ନାନୀ ତମେ ଏଠି ଥଣ୍ଡା ଆଣିଥିଲା, ଭିତରେ ବେଳକୁ ନାନୀ ତମେ ଟିକେ ନିୟମ କରିନିଅ, ଭାଇଙ୍କୁ ପୂଜା କରିନିଅ, କେମିତି ଖାଇଦେବି ନା ଆଉ ପୂଜା କରିସାରିଲା ପରେ ଖାଇବ। ଆଉ ଗେଲିଆପା ଆସିଲା ବେଳେ ଦେଖିଲେ ଗୋଟେ ମାଜା ନେଇକି ଆସିଛନ୍ତି।
ଏଇନା ତ ପୂଜା କରିସାରିଛ।
ମୁଁ ତ ଖାଇସାରିଲିଣି 2 ଗିଲାସ, ଭାଇକୁ ଖାଇସାରିଲିଣି।
ଟିକେ ଖାଅ, ତୁ ବି ଝିଅ ଟିକେ ଖା, ତୁ ବି ଟିକେ ଖା।
ଆଉ ହଉଛି ମୋ ଯା ଯାଇକି ସୁନା କାନଫୁଲ ଆଉ ହଉଛି ମଙ୍ଗଳସୂତ୍ର ଗୋଟେ ଜୁଏଲାରୀ ଉଁଛା ଅଛି। ସୁନା ରେଟ୍ ଆମର ଲକ୍ଷେ କେତେ ଅଛି? 44,000 ଅଛି। ଏଲୋ 44,000 ନା?
ନା, ଲକ୍ଷେ 45।
ଲକ୍ଷେ 45, ତାହେଲେ ଆହୁରି ହଜାରେ ବଢ଼ିଗଲାଣି। ଆଉ ସୁନା କାନଫୁଲ ଗୁଡ଼ା ଗେଲେ ଟିକେ କ୍ୟାମେରା ଫୋକସ୍ କର। ଆଉ କେମିତି ଲାଗୁଛି ମୋ ଯାର କାନଫୁଲ ଗୁଡ଼ା ନିହାତି କମେଣ୍ଟରେ ଲେଖିବେ। ଆଉ ଏଠି ମଙ୍ଗଳସୂତ୍ର, ଚେନ୍ ସବୁ ରକମ ଘିନି ଆସିଛି। 10 ଲକ୍ଷ ଟଙ୍କାର ଏକାଥରେ ଘିନି ଆଇଲା ମଙ୍ଗଳସୂତ୍ର, ଚେନ୍।
ସାଙ୍ଗମାନେ, ମୋର ବି ଏଇଟା ସୁନାଟା, ମୋର ଏଇଟା 2 ଲକ୍ଷ ପଡ଼ିଛି।
ଆଉ ଏଇଟା କେମିତି ଲାଗୁଛି ନିହାତି କମେଣ୍ଟରେ ଲେଖିବେ। ଆଉ ସାବିତ୍ରୀ ବ୍ରତ ନୁହେଁ, ଏଇଟା ମୋ ହେଉଛି ଦେଉର ବାହାଘରଠୁ ଆଣିଲାଣି, ସେତେ ଦିନଠୁ ସେ ପିନ୍ଧୁଛି। ଆଉ ମୁଁ ତ ଭିଡ଼ିଓ, ଲଙ୍ଗ ଭିଡ଼ିଓ ସେତେବେଳେ କରିପାରିନଥିଲି, ବହୁତ ଲେଟ୍ରେ କଲି। ଆଉ ତ ନିହାତି
ନା ନା, ଦିଅର ବାହାଘର ନୁହେଁ, ଝିଆରୀର ନଗଧରା।
ହଁ, ଝିଆରୀ ଲଗଧର, ମୁଁ ଟିକେ ଭୁଲିଯାଇଛି। ହଁ, ତାପରେ ଗଲା ଦେଉର ବାହାଘର, ତାପରେ ଆମର ପୁତୁରା ବାହାଘର, ସମକ ବାହାଘର ଗଲା। କିନ୍ତୁ ଯେତେବେଳେ ଲଗନ ଧରାକୁ ଗେଲି ଝିଅ ବଡ଼ ଭଉଣୀର ଲଗନ ଧରାକୁ ଆସିଥିଲା। ଆଉ ହେଉଛି ତ କେମିତି ଲାଗୁଛି ମୋ ଆଜି ମୋ ଯା? ଆଉ ତ ଆପଣମାନେ ତ ସମସ୍ତେ କମେଣ୍ଟ ଲେଖିଥିବେ, ସାନ ଯା ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଆଜି ସେ କେମିତି ସୁନ୍ଦର ଦିଶୁଛି ନିହାତି କମେଣ୍ଟରେ ଲେଖିବେ। ଆମେ ଦି ଯା ପୁରା କେମିତି ଦିଶୁଛି ଆଜି, ନା କିସ? ହେଁ, କିନ୍ତୁ ଏବେ ଟିକେ ସେ ଝାଳ ମାଳ ହେଇଯାଇଛି, କାହିଁକି ନା ଆଗେ ଦେଉର ନେଇକି ଯିବ ଗୁପଚୁପ ଦୋକାନ, ଦୋକାନ ପାତି ସବୁ ସଜଉଥିଲା। ମୁଁ ଡାକିଲି, ମୁଁ କହିଲି ଭିଡ଼ିଓ କରୁଛି ଆସେ କତିକି। ଆଉ ଏଇଠି ପାଖରେ ତ ମୋ ଯା ଅଛି ସାଙ୍ଗେ, ସେପଟେ ତାଙ୍କ ଘରଟା ଦେଖି ଗଲେ ଏବେ ଟିକେ ସେପଟେ ତାଙ୍କ ଘର। ଆଉ ହଉ, ମାଜାଟା କେମିତି ଲାଗିଲା କହିଲୁ କି ଜାନକୀ?
ଭଲ ଲାଗିଲା।
ଆଉ ହଉ, ତା ନାଁ ହଉଛି ଜାନକୀ, ଆଉ ମୁଁ ତାକୁ ଡାକେ ଜାନକୀ ପଟ୍ଟନାୟକ। ସାଙ୍ଗମାନେ, କିଏ ଜାନକୀ ପଟ୍ଟନାୟକ? ଜାନକୀ ଅଛି ଗୋଟେ ଆମର ରାଜନୀତି କରେ ନା କ'ଣ କରେ ସିଏ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକର ମା।
ନବୀନ ପଟ୍ଟନାୟକର ମା ଜାନକୀ, ତାହେଲେ କେତେ ବଡ଼ ମୋ ଯା, କେତେ ଆସନ ରହିଛି। ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆମ ଛୋଟ ପରିବାରକୁ ବହୁତ ସାରା ଭଲ ଲାଗୁଥିବ, ଭଲ ପାଇବା ବହୁତ ସାରା ଦେବେ ନା କିସ? ଆଉ
ସାଙ୍ଗମାନେ ନିହାତି ଜଣେଇବେ ଆମ କମେଣ୍ଟର, ଆମ ପରିବାର କେରକ ଲାଗୁଛି।
ଆମ ପରିବାର କେମିତି ଲାଗୁଛି, ଆଉ ସ୍ପେଶାଲ କରିକି ମୋ ଯାହା ଏମିତି କେମିତି ଦିଶୁଛି। ଆଉ ଜଲ୍ଦି ଜଲ୍ଦି 100K କରିଦିଅନ୍ତୁ, ବହୁତ ସାରା ଧମାକା ହବ, ବହୁତ ସାରା ମସ୍ତି ହବ, ଆଉ ବହୁତ ସାରା କେକ୍ କଟା ଯିବ ନା? ନା କି?
ସାଙ୍ଗମାନେ ତ ଭଲ ପାଆନ୍ତି ଆଉ ଆହୁରି ଭଲ
ଏରକମ ଆହୁରି ଜୋର ବି ସାଙ୍ଗମାନେ, ଆମେ ହେଉଛି ଶେଉଳ ମାଛ ହଉ, ଭାକୁର ମାଛ ହଉ କି ମଟନ୍ ହଉ, ଦେଶୀ ହଉ, ଯାହା ବି ହଉ, ଦୁଇ ଯା ପାଖରେ ଅଛୁ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ସାନ ଯା ପାଖରେ ଅଛି, ଆଉ ଆମର ଚାରି ଯା ଆଉ ବହୁତ ଦୂରରେ ଅଛନ୍ତି। ମୋ ଗାଁ ଭିତରେ ଅଛନ୍ତି ବଡ଼ ଯା, ଆଉ ସଭା ବଡ଼ ଯା ଅଛନ୍ତି ବାରିପଦାରେ ନା କ'ଣ? ଗେଲି ଗେଲି ଝିଅ କହିଲି ନା?
ଜାନକୀ।
ଜାନକୀ, ହଁ। ଆଉ ହେଉଛି ଅଛନ୍ତି, ଆଉ ମଝିଆ ଦେଢ଼ଶୁର ଅଛନ୍ତି ଗାଁ ଭିତରେ, ଆଉ ସାନ ଦେଉର ପାଖରେ, ଆଉ ଗେଲି ବାପା ତ ଅଛନ୍ତି ଆପଣମାନେ। ଆଉ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା ପୁତୁରା ବାହାଘରେ ଆଉ ଦେଉର ବାହାଘରେ ସାଙ୍ଗରେ କ'ଣ ହେଉଛି। ସତ କଥା, ଏଇଟା ହେଉଛି ଶସ୍ମିତା ନା ଆମର ମମତା ଭଉଣୀ କମେଣ୍ଟ ଲେଖିଥିଲେ, ମୋ ଦେଉର ବାହାଘରେ ଆଉ ପୁତୁରା ବାହାଘରେ ବଡ଼ ସାନ ପୁତୁରା ହେଉଛି ସଭା ସାନ ପୁତୁରା, ତିନିଟା ପୁତୁରାରୁ ସଭା ସାନ ପୁତୁରା ବାହା ହେଇନଥିଲା, ସିଏ ବାହା ହେଲା ନା କ'ଣ? ଆଉ ସିଏ ବାହା ହେଲା। ଆଉ ତାପରେ ହେଉଛି ମୋ ଦେଉରଙ୍କର ବାହାଘରେ ମାନେ ଭଲ ଦିନ, ଭଲ ତିଥି, ଭଲ ଦିନ, ଭଲ ଲଗ୍ନ, ସବୁ କିଛି ଭଲ ଥିଲା ବୋଲିକି ବାହାଘରେ ହେଇଗଲା। ଆଉ ବହୁତ ଦିନ ହେଲା ଝିଅ ଖୋଜା ଚାଲିଥିଲା ମୋ ଦେଉରଙ୍କର। ଆଉ ବହୁତ ସାରା କମେଣ୍ଟ ଆପଣ ଲେଖିଛନ୍ତି, ମୋ ଦେଉର ତ ଦେବରାଣୀ ବହୁତ ସୁନ୍ଦର ଦେଖିବା ପାଇଁ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ମୋ ପୁଅର ବୋହୂ ବି ଦେଖିବା ପାଇଁ ବହୁତ ସୁନ୍ଦର, ସେଥିପାଇଁ ପୁରାପୁରି ଧନ୍ୟବାଦ ବହୁତ ସାରା।
ପୁଅର ବୋଉ ନାଇଁ, ଝିଅର ବୋଉ।
ଝିଅର ବୋହୂ।
କିଏ ଦେଇଛି ମା ଝିଅର?
ଆଉ ଝିଅର ପୁଅ।
ପୁତୁରା ବୋହୂ ପରା।
ପୁତୁରା ବୋହୂ ଆମର ବୋହୂ ହବନି କି? ଆଉ ହେଉଛି ତ ଚାଲନ୍ତୁ ସାଙ୍ଗମାନେ, ମୋ ଯାର ଗୁପଚୁପ ଦୋକାନଟା ଟିକେ ଦେଖିବେ ଆପଣମାନେ। ଆମ ଦୋକାନ ତ ସବୁବେଳେ ଦେଖନ୍ତି, କିନ୍ତୁ ଯାର ଗୁପଚୁପ ଦୋକାନଟା ଟିକେ ଦେଖିବେ ନା କ'ଣ ଗେଲି ବାପା? ଆଉ ଗେଲି ବାପା ସିଆଡ଼େ ଫୁଙ୍ଗା ମୁଙ୍ଗା ହେଇକି ପୁରା ରେଡ଼ି ହେଇଗଲେଣି, ବାଡ଼ି ସଫା କରିବା ପାଇଁ ରେଡ଼ି ହେଇଗଲେଣି। ଆଜି ସାଙ୍ଗମାନେ ସାବିତ୍ରୀ ବ୍ରତ, ତଥାପି ସଫା କରିବା ପାଇଁ ସେ ମାନେ ଡେରି କରିବେନି, ପୁରା ବାଡ଼ି ଘର ସୁତୁରା କରି ଗଛ ମାଛ ଲଗାଇବା ପାଇଁ ପୁରା ଝାକାସ କରିକି। ଆଜି କ'ଣ ଖାଇଛୁ ତୁ କହ?
ସ୍ୱାମୀକୁ ପୂଜା କରିକି ଟିକେ ଭୋଗ ଖାଇଛି ଆଉ।
ସ୍ୱାମୀ, ସ୍ୱାମୀ।
ଆଉ ଥଣ୍ଡା ପିଇଛି ସାଙ୍ଗମାନେ।
ସତ୍ୟବାନ ଥଣ୍ଡା ପିଇଛି ଆଉ।
ଆଜି ଗୋଟେ ଦିନ ନାକି ସତ୍ୟବାନ।
ସତ୍ୟବାନ ସ୍ୱାମୀ, ଯାହା ହଉ ସ୍ୱାମୀ। ସତ କଥା ସାଙ୍ଗମାନେ, ଯାହା ହଉ ମୋ ଯାହାର ବହୁତ ଭକ୍ତି, ହେଉଛି ସ୍ୱାମୀକୁ ପୂଜା କରିକି ଥଣ୍ଡା ଭୋଗ ସବୁ ଖାଇଦେଇଛି। କିନ୍ତୁ ସାଙ୍ଗମାନେ, ଆମର ଭୋଗ ଗୁଳା ହେଇନି। ଚାଲନ୍ତୁ ଦେଖିବା, ଭୋଗ ଫୋଗ ଟିକେ ଗୋଳେଇବା, କ'ଣ କରିବା। ସବୁ ତ ବତରା ହେଇକି ରହିଛି। ଆଉ ଜାନକି, ଫଲୋ ମି, ଜଲ୍ଦି ଜଲ୍ଦି ଆସିବୁ, ଭୋଗ ଖାଇବା।
ସାଙ୍ଗମାନେ, ମୋ ମା ଏପଟେ ସବୁ ଫଳ ସଜ କାଟିବାକୁ ଲାଗିଗଲେ। ତ ହେଉଛି ଆଉ ସାଙ୍ଗମାନେ, ଆହୁରି ଫଳ ସଜ ଲିଚୁ ଏକା ଅଛି, କିନ୍ତୁ ସାଙ୍ଗମାନେ, ଲିଚୁ ଏକା ତ ପଡ଼ିବନି, ଆମ୍ବ ତ ପଡ଼ିବନି।
ଆମ୍ବ ଲିଚୁ ଆଣିଲୁନି କ'ଣ ପାଇଁ?
ଆମ୍ବ ଲିଚୁ ପଡ଼ିଲେ ଟେଷ୍ଟ କମିଯିବ।
ଟେଷ୍ଟ କମିଯିବ? ଟେଷ୍ଟ ସବୁ ରକମ ଫଳ ପଡ଼ିଥାନ୍ତା। ଏ କ'ଣ?
ଯାହା ଯାହା ପଡ଼ିବ ମୁଁ ସେଇଟା ସବୁ ଆଣିଛି।
ହେଉଛି ଗେଲି ଝିଅ ଖାଇବ ଖାଲି ସେଉ, କଦଳୀ, ଆମର ନଡ଼ିଆ ଆଉ ଆମର କ'ଣ ଏଇଟା?
ଚେରି।
ଚେରି ଆଉ ହେଉଛି ଖଜୁର କୋଳି। ଏଇଗୁଡ଼ା ଖାଇବ ବୋଲି, ଯୋଉଗୁଡ଼ା ଖାଇବ ସେଇଗୁଡ଼ା ସିଏ ସବୁ ଫଳ ଗୁଡ଼ା ନେଇ ଆସିଛି। ଆଉ ଦେଖିଲା ବେଳକୁ ଆଉ ସବୁ ଆମ୍ବ କ'ଣ ପାଇଁ ଆଣୁନି? ଆମ୍ବ ଲିଚୁ, ଲିଚୁ ଆମ୍ବ ଆଣ, ଆଣନି ଲିଚୁ ଆମ୍ବ ଆଣ।
ସେଟା ପଡ଼ିଲେ ଭଲ ଲାଗିବନି ବାପା। ସେଗୁଡ଼ା ପକେଇଲେ ଭଲ ଲାଗେ ନା? ଆମ୍ବ ଲିଚୁ ଭଲ ଲାଗେ।
ହଁ, ଆଣ, ସେଗୁଡ଼ା ଆଣୁନି।
ଯାଉଛି ବାପା। ହେଇଟି ଶୁଣ କି ଆଣନି ଲିଚୁଟେ।
ସତରେ କିଲୋ?
ହଁ।
ବାପା ଦେଖ, ସେଗୁଡ଼ା ହେଇବା ପାଣି ଆମ୍ବ ଲିଚୁ। ଗେଲି ଝିଅ ଗୋଟେ ଲିଚୁ ଖା।
ଖାଇଛି ମା, ଖାଇଛି, ସବୁ ଖାଇଛି ଲୋ ମା।
ଆଉ ଗେଲି ଝିଅ ଭୋଗ ଗୋଳେଇଲେ।
ଦେଖିଲେ ଆମର ସାବିତ୍ରୀ ବ୍ରତରେ କେମିତି ମାନେ ଭିଡ଼ିଓଟେ। ତ ଆପଣ ସମସ୍ତେ କମେଣ୍ଟରେ ଲେଖିବେ, ମୋର ଏତିକି ଅନୁରୋଧ। ତ ସାଙ୍ଗମାନେ, କେମିତି ଆପଣ ସମସ୍ତେ ଗଲେ ଆଉ ମା ବାପା ବି କେମିତି ଗଲେ, ଆପଣ ସମସ୍ତେ ଦେଖିଲେ। ତ ଆଜି ବହୁତ ସାରା ସାଙ୍ଗମାନେ କମେଣ୍ଟ ଲେଖନ୍ତୁ। ଗେଲି ପୁରା ପଢ଼ିକି କମେଣ୍ଟ ଲେଖିବ।
ସାରିପାରିବନି।
ସାରିପାରିବନି, କମେଣ୍ଟ ଦେଖି ସାରିପାରିବନି ସାଙ୍ଗମାନେ। ତ ସାଙ୍ଗମାନେ, ମୋ ମାଆଙ୍କ କଥା ସବୁ ଶୁଭୁଥିବ ସାଙ୍ଗମାନେ ଆପଣ ସମସ୍ତ। ଏଇଟା କ'ଣ? ଏଇଟା କ'ଣ? ଆଉ ବାପାଙ୍କର ଲୁଚେଇ ଦେବା ଆମେ ଦୁସିଲା।
ଲୋ ମା ଲୋ, ଗରମ ବହୁତ ନା, ଆଉ ସାର୍ଟ ଘୋଡ଼ି ହେଉନି ଭଲ। ଦିନ ସାରା ସାର୍ଟ ଘୋଡ଼ିକିନା ଭଲ ଲାଗୁନି ନା, ସେଇଥିପାଇଁ ସାର୍ଟ ଖୋଲି ଦେଉଛି।
ହଁ ନା, ହଁ, କିଛି କଥା ନାହିଁ। ତ ଆଜି ପାଇଁ ସାଙ୍ଗମାନେ ରହିଲେ। ତ ଆପଣ ସମସ୍ତେ କମେଣ୍ଟ ନିଶ୍ଚୟ ରଖିବେ, ମୋର ଏତିକି ଅନୁରୋଧ। ତ ଆଜି ପାଇଁ ସାଙ୍ଗମାନେ ରହିଲେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାବ ପୁଣି। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।